ଏ ବିଦେଶୀ, ଶୁଣୁଛ ନା?
ଆଲୋ।
ପ୍ରଥମେ ମୋ ସାଙ୍ଗମାନଙ୍କୁ ତମ ପାଖକୁ ପଠେଇଥିଲି, ହେଲେ ତମେ ପରିଚୟ ଦେଲନି କଣ ପାଇଁ ଯେ?
ଆଲେ ମାନେ ତୁମ ସାଙ୍ଗମାନଙ୍କୁ ଯେତେବେଳେ ମୋ ପାଖକୁ ପଠେଇଥିଲ, ଇଚ୍ଛା ଥିଲା ଯେ ମୋ ପରିଚୟ ତୁମେ ଶୁଣିବା ପାଇଁ, ନାଇଁ?
ଓ, ତାମାନେ ମୋ ସଖୀ ବୃନ୍ଦମାନେ ମୋ ପାଖରେ ଥିଲେ ବୋଲି ତମେ ଲାଜ କରିଥିଲ।
ଆଲୋ ଏଇ ରାଜକୁମାରୀ, ଆରେ ଲାଜ କରିବି କାହିଁକି? କିନ୍ତୁ ଜାଣିଛ, ଆରେ ମୁଁ ତୁମ ସଖୀମାନଙ୍କୁ ଯାହା କହିଲି ସେସବୁ ସମ୍ପୂର୍ଣ୍ଣ ଭାବରେ ସତ। ଜାଣିଛ, ମୁଁ କେବେ ଅଚିହ୍ନା ଅଜଣା ଲୋକ ସହିତ ମୋ ଠିକଣା ଦିଏନି। ସେଥିପାଇଁ ସେଇ କଥା ତାଙ୍କୁ କହିଲି, ମୁଁ ତୁମକୁ ଜାଣିନି ବା ଚିହ୍ନିନି, ମୋ ପରିଚୟ ମୁଁ ତୁମ ପାଖରେ ଦେଇପାରିବିନି ବୋଲି।
ଦେଖନ୍ତୁ ବିଦେଶୀ, ଅଚିହ୍ନା ଲୋକ ସହିତ ପରିଚୟ ଦେଲେ ନିଶ୍ଚୟ ଚିହ୍ନା ହେଇଯାଏ। ତେଣୁକରି ତମେ ବିଳମ୍ବ ନ କରି ମୋ ସାଙ୍ଗସାଥି ମତେ ଚାଲିଗଲେଣି, ହେଲେ ଏଇଥରି ତମ ପରିଚୟ ଟିକେ ଦେଇଦେଲ।
ଏ ରାଜକୁମାରୀ।
କଣ ହେଲା?
ତମେ ନା କଣ ତୁମର ଏତେ ଆଗ୍ରହୀ ମୋର ପରିଚୟ ଶୁଣିବା ପାଇଁ? ଏଇ ଠିକ ଅଛି, ଯେତେବେଳେ ତୁମେ ମତେ କହୁଛ, ମୁଁ ବା ନ କହି ଚାଲିଯିବି କେମିତି?
କଣ ହେଲା? ଠିକ ଅଛି।
ଠିକ ଅଛି, କିନ୍ତୁ ମୋ କହିବା ପୂର୍ବରୁ ଗୋଟିଏ କଥା ଶୁଣି ରଖ।
କଣ?
ମୋ ପରିଚୟ ଶୁଣିଲା ମାତ୍ରକେ ତୁମ ପରିଚୟ ମୋ ପାଖରେ କହିବାକୁ ପଡ଼ିବ, ହେଲା?
ଠିକ ଅଛି ବାବା, ଠିକ ଅଛି।
ତାହେଲେ ଠିକ ଅଛି ଲୋ, ମୋ ପରିଚୟ ତୁମ ପାଖରେ ପ୍ରକାଶ କରୁଛି, ଏଥର ମନ ଧ୍ୟାନ ଦେଇକି ଶୁଣ।
ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ଏ ଚାରୁ ହାସେ ବିଦୁମୁଖୀ ଲଙ୍ଗନା, ସାଇଥିରେ ଲିଖି ରଖ ମୋ ଠିକଣା।
ଆଚ୍ଛା।
ରୂପସୀ ରାମାବର। ଶୁଣ ପରିଚୟ ମୋରା। ପ୍ରଭାତ ହୋ।